ଆଜି ଆମେ ଲାଇଫ୍ ସାଇନ୍ସରେ ପଢ଼ିବା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ବିଷୟରେ। ଅଲିଙ୍ଗୀ ଜନନ ପ୍ରକ୍ରିୟା ଦ୍ୱାରା ବଂଶ ବୃଦ୍ଧି ଅପେକ୍ଷା ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ପ୍ରକ୍ରିୟା ବେଶ କୌତୂହଳପ୍ରଦ। ଏହି ଫୁଲର ବାସ୍ନା ଆଉ ରଙ୍ଗକୁ ଦେଖି ଆମେ ବେଶ ଆମୋଦିତ ହେଇଯାଉ। ଆଉ ଏଇ ଫୁଲ ହିଁ ଉଦ୍ଭିଦ ଲିଙ୍ଗୀୟ ଜନନର ମୁଖ୍ୟ ଅଂଶ। ତାହେଲେ ଚାଲ ଏ ବିଷୟରେ ଅଧିକ କିଛି ଜାଣିବା ବିଜ୍ଞାନ ସରଙ୍କ ଠାରୁ।
ହଁ, ଉଦ୍ଭିଦର ଲିଙ୍ଗୀୟ ଜନନ କଥା ଆଲୋଚନା କଲାବେଳେ ଆମେ ସପୁଷ୍ପକ ଉଦ୍ଭିଦ କଥା ବୁଝିଥାଉ। ତାହେଲେ କେଉଁ କେଉଁ ଅଙ୍ଗଗୁଡ଼ିକ ଏହି ଲିଙ୍ଗୀୟ ଜନନରେ ଅଂଶଗ୍ରହଣ କରନ୍ତି ଏବଂ ସେଥିରୁ କିଭଳି ଭାବରେ ଯୁଗ୍ମକ ଉତ୍ପନ୍ନ ହୋଇଥାଏ, ସେ ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନ ଆସିଥାଏ ଅବଜେକ୍ଟିଭରେ ଆଉ ସବଜେକ୍ଟିଭରେ, ଆସ ଆମେ କେତେକ ନମୁନା ପ୍ରଶ୍ନ ମାଧ୍ୟମରେ ଦେଖିବା ଏବଂ ତାକୁ ଆଲୋଚନା କଲା ସମୟରେ ଅନ୍ୟ ପ୍ରଶ୍ନଗୁଡ଼ିକ କିପରି ସମାଧାନ କରାଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିନେବା। ପ୍ରଶ୍ନ ଯଦି ଆମ ପାଇଁ ଆସେ, ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଜନନାଂଶ ଗୁଡ଼ିକ କେଉଁଠାରେ ଦେଖାଯାଏ? ଏଠି ଦେଖ, ଜନନାଂଶ, ଜନନ ଅଂଶ ଗୁଡ଼ିକ କେଉଁଠାରେ ଦେଖାଯାଏ? ଅପସନ୍ ଆମେ ଚାରୋଟି ଦେଇଛେ, ପତ୍ର, କାଣ୍ଡ, ଫୁଲ, ଫଳ। ଯଦି ମନେ ପକାଇବା ଆମେ ଯେ ସପୁଷ୍ପକ କଥା କୁହାହେଇଛି, ଫୁଲରୁ ଫଳ ଉତ୍ପନ୍ନ ହେଉଛି, ତେଣୁ ଏଇଟି ନିଶ୍ଚିତ ଭାବରେ ଜନନ ଅଙ୍ଗ ହେଇଥିବ, ତେଣୁ ଉତ୍ତରଟି ଆମର ହେବ ଫୁଲ। ତ ଆଉ ଯଦି ଆମେ ଆଉ ଗୋଟେ ପ୍ରଶ୍ନ ନେବା, ସପୁଷ୍ପକ ଆବୃତବୀଜୀ ଉଦ୍ଭିଦ ଫୁଲର କେଉଁ ଅଙ୍ଗ ଓବ୍ଲିକ୍ ଆମେ ଦେଇଛେ ଅଂଶକୁ ଜନନାଙ୍ଗ, ଜନନାଂଶ କୁହାଯାଏ? ଏଇଠି ମୁଁ ଦୁଇଟି ପ୍ରଶ୍ନକୁ ଗୋଟିଏ କରି ରଖିଛି, ତମେ ତାକୁ ଟିକେ ଲକ୍ଷ୍ୟ କର। ଦୁଇଟି ପାର୍ଟରେ ଆମେ ଦୁଇ ପ୍ରକାର ଉତ୍ତର ପାଇପାରିବା। ଚାରୋଟି ଅପସନ୍ ଆମେ ନେଇଛେ, ଦଳମଣ୍ଡଳ, ବୃତ୍ତିମଣ୍ଡଳ, ପୁଂକେଶର ଚକ୍ର ଓ ଫଳିକା ଚକ୍ର, ପୁଂକେଶର ଓ ଫଳିକା ଏବଂ ଉପରୋକ୍ତ ସମସ୍ତ। ତ ଏଠି ଆମେ ଦେଖିଲା ବେଳେ ଲକ୍ଷ୍ୟ କରୁଛେ, ଯେତେବେଳେ ପ୍ରଶ୍ନଟି ଆସିବ କେଉଁ ଅଙ୍ଗକୁ କୁହାଯାଏ, ସେତେବେଳେ ଅପସନ୍ ଆସିବ ପୁଂକେଶର ଚକ୍ର ଆଉ ଫଳିକା ଚକ୍ର। ଯେତେବେଳେ କୋଶ୍ଚିନ୍ ଆସିବ ଜନନାଂଶ କାହାକୁ କୁହାଯାଏ, ସେତେବେଳେ ତାର ଉତ୍ତରଟା ସି ହେଇଯିବ, ପୁଂକେଶର ଆଉ ଫଳିକା। ତେଣୁ ଯେତେବେଳେ ଆମେ ପ୍ରଶ୍ନଟିକି ଭଲ ଭାବରେ ଦେଖିବା, ପ୍ରଶ୍ନରେ କ'ଣ ଲେଖା ହେଇଛି ତାକୁ ଯଦି ଠିକ୍ରେ ମାର୍କ କରିବା, ତାହେଲେ ଉତ୍ତର ଲେଖିଲା ବେଳେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଏଇ ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ସମ୍ବନ୍ଧୀୟ ଆଉ କ'ଣ କ'ଣ ପ୍ରଶ୍ନ ଅଛି ଆସ ଦେଖିନେବା। ପରାଗ ସଙ୍ଗମ ବା ପରାଗଣ କାହାକୁ କୁହାଯାଏ, ଏହା କେତେ ପ୍ରକାରର? ତ ଆମେ ଯେତେବେଳେ ଯୁଗ୍ମକ କଥା ଆଲୋଚନା କରୁଛେ, ଉଭୟ ଯୁଗ୍ମକର ମିଳନ ଫଳରେ ଯୁଗ୍ମ ଜ ସୃଷ୍ଟି ହେଉଛି ବୋଲି ଆମେ କହୁଥିଲେ, ତାହେଲେ ପୁଯୁଗ୍ମକଟା ସ୍ତ୍ରୀ ଯୁଗ୍ମକ ପାଖରେ ଆସିକି ପହଞ୍ଚିବା ପ୍ରକ୍ରିୟାଟାକୁ ଆମେ ପରାଗ ସଙ୍ଗମ ବୋଲି କହିଥାଉ। କାରଣ ପୁଯୁଗ୍ମକରେ ପରାଗ ରେଣୁ ଉତ୍ପନ୍ନ ହୋଇଥାଏ, ଯେଉଁ ପରାଗ ରେଣୁଟି ବିଭିନ୍ନ ଉପାୟରେ ସ୍ତ୍ରୀ ଜନନାଙ୍ଗରେ ଆସିକି ପଡ଼ିଥାଏ। ତେଣୁ ସ୍ତ୍ରୀ ଜନନାଙ୍ଗରେ ଆସିକି ପଡ଼ିବା ପ୍ରକ୍ରିୟାକୁ ପରାଗଣ ପ୍ରକ୍ରିୟା କୁହାଯାଏ। ଏ ପରାଗଣ ପ୍ରକ୍ରିୟା ଦୁଇ ପ୍ରକାର ହୋଇପାରେ। ୟାକୁ ନେଇକି ମଧ୍ୟ ପ୍ରଶ୍ନ ଆସିପାରେ ଯେ ପରାଗଣ କେତେ ପ୍ରକାରର, ତାର ଉଦାହରଣ ବୁଝାଅ। ପ୍ରଶ୍ନ ଆସେ ସ୍ୱପରାଗଣ ଓ ପରପରାଗଣ କ'ଣ? ତ ସ୍ୱପରାଗଣ କହିଲେ ଯେଉଁଗୁଡ଼ିକ ଉଭୟଲିଙ୍ଗୀ ଫୁଲ ଅଛନ୍ତି, ସେ ଉଭୟଲିଙ୍ଗୀ ଫୁଲରେ ପୁଂକେଶର ଚକ୍ରରେ ପରାଗ ରେଣୁ ଉତ୍ପନ୍ନ ହୁଏ ଏବଂ ଫଳିକା ଚକ୍ରରେ ଡିମ୍ବାଣୁ ରହିଥାଏ। ତେଣୁ ସେଇ ଗୋଟିଏ ଫୁଲର ପରାଗ ରେଣୁ ନିଜ ଫୁଲର ଗର୍ଭଶୀର୍ଷ ଉପରେ ପଡ଼ିବା ପ୍ରକ୍ରିୟାଟାକୁ ସ୍ୱପରାଗଣ ବୋଲି କୁହାଯାଏ। ଏବଂ ପରପରାଗଣରେ କେତେକ ବାହକ ଦ୍ୱାରା ବା କେତେକ କାରକ ଦ୍ୱାରା ଏ ପରାଗଣ ସମ୍ପନ୍ନ ହୋଇଥାଏ। ଏଥିରେ ଦୁଇ ପ୍ରକାର ଫୁଲ ଆମେ ଦେଖୁ, ଗୋଟିଏ ଫୁଲରେ ପୁଯୁଗ୍ମକ ହୋଇଥାଏ, ଅନ୍ୟ ଫୁଲଟିରେ ସ୍ତ୍ରୀ ଯୁଗ୍ମକ ରହିଥାଏ। ତେଣୁ ପୁରୁଷ ଫୁଲରୁ ପରାଗ ରେଣୁ ଗୁଡ଼ିକ ସ୍ଥାନାନ୍ତରିତ ହୋଇଥାଏ ବିଭିନ୍ନ ଉପାୟରେ, କୀଟପତଙ୍ଗମାନଙ୍କ ଦ୍ୱାରା ହେଉ, ଜଳ ଦ୍ୱାରା ହେଉ, ବାୟୁ ଦ୍ୱାରା ହେଉ ବା ମନୁଷ୍ୟ ଦ୍ୱାରା ମଧ୍ୟ ଅନେକ ସମୟରେ ଆସିଥାଏ। ତ ଏଇ ଯେଉଁ ପ୍ରକ୍ରିୟାରେ ସ୍ଥାନାନ୍ତରଣ ଘଟିଥାଏ ତାକୁ ଆମେ ପରପରାଗଣ ବୋଲି କହିଥାଉ। ତେଣୁ ଏହି ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆସେ ତୁମେ ତାକୁ ଠିକ୍ ଭାବରେ ଲେଖିପାରିବ। ଆଉ କ'ଣ ପ୍ରଶ୍ନ ଆସିପାରେ ଆସ ଆଲୋଚନା କରିବା। ଫଳିକା ଓ ଗର୍ଭାଶୟର ଗଠନ ବର୍ଣ୍ଣନା କର। ଏଇଠି ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହୋଇପାରେ ବା ତାକୁ ଯଦି ବିସ୍ତାରିତ କରାହେବ ତାହା ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ହୋଇପାରେ। ଯଦି ଆମେ 3 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନ ପାଇବା, ଚିତ୍ର ଯଦି ମନେ ରଖିଥିବା ତାକୁ ବର୍ଣ୍ଣନା କଲାବେଳେ ଆମର ଅସୁବିଧା ହେବ ନାହିଁ। ଫଳିକାର ତିନୋଟି ଅଂଶର ଯେଉଁ ନାଁ ରହୁଛି, ଗର୍ଭଶୀର୍ଷ, ଗର୍ଭଦଣ୍ଡ ଆଉ ଗର୍ଭାଶୟ, ଏ କଥା ଗୁଡ଼ିକ ଲେଖିବା। ଏବଂ ତା ସହିତ ଯେଉଁ ରହିଲା ଗର୍ଭାଶୟ ଭିତରେ ସହଡିମ୍ବକ, ସେଟା କେମିତି ବୃନ୍ତ ସହିତ ସଂଯୁକ୍ତ, ଗର୍ଭାଶୟ, ଡିମ୍ବକାୟା, ଆଚ୍ଛଦ ଏବଂ ବୀଜରନ୍ଧ୍ର, ଏ ସମ୍ବନ୍ଧରେ ମଧ୍ୟ ଆମେ ସଂକ୍ଷେପରେ ଟିକେ ଟିକେ ବୁଝେଇ ନେବା। ତା ସହିତ ଡିମ୍ବକାୟାରେ ଥିବା ଭ୍ରୂଣାଶୟ ଏବଂ ଏଥିରେ ଥିବା ନ୍ୟଷ୍ଟି ଗୁଡ଼ିକର ନାମ ଆମେ ବୁଝେଇବା। ଯେମିତି ଆମେ 8ଟି ନ୍ୟଷ୍ଟି ଏଠି ଦେଖୁଛେ, ପ୍ରତିମୁଖ କୋଶିକା ଏଥିରେ 3ଟି ଥାଏ, ମେରୁ ନ୍ୟଷ୍ଟି 2ଟି, ଡିମ୍ବକୋଷ ଗୋଟିଏ ଏବଂ ତା ସହିତ ସହାୟକ କୋଷ 2ଟି। ତ ଏଇଭଳି 8ଟି ନ୍ୟଷ୍ଟି କଥା ଆମେ ବୁଝେଇଲେ ଏ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ହେବ। ତାହେଲେ ଆମେ ତ ଫଳିକା ଚକ୍ରର ଆଉ ଗର୍ଭାଶୟର ଗଠନ କଥା ଦେଖିଲେ। ସମାୟନ ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନ ଆସେ, ଦୁଇ ସମାୟନ ବା ଉଦ୍ଭିଦ ସପୁଷ୍ପକ ଉଦ୍ଭିଦରେ ସମାୟନ କିପରି ହୁଏ ସେ ସମ୍ବନ୍ଧୀୟ ପ୍ରଶ୍ନ ଆସେ, ତାକୁ କେମିତି ଉତ୍ତର ଲେଖିବା ଆସ ଦେଖିନେବା। ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ବୁଝାଅ। ତ ଏଇଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରେ। ତ ଏଥିରେ ଆମର ବିଭିନ୍ନ ସୋପାନ ସବୁ ରହିଛି। ତ ଆମେ ଯେଉଁ ଚିତ୍ରଟି ବର୍ତ୍ତମାନ ଦେଖୁଛେ, ଏଇ ଚିତ୍ରଟିକି ଆମେ ଲକ୍ଷ୍ୟ କଲେ ସୋପାନ ଗୁଡ଼ିକ ଆମର ଆପେ ଆପେ ମନେ ରହିଯିବ। ତ ପ୍ରଥମ କଥା ଆମେ କହିଥିଲେ ଯେଉଁଠି ପରାଗରେଣୁଟି ଆସି ଗର୍ଭଶୀର୍ଷ ଉପରେ ପଡ଼ିଥାଏ, ଗର୍ଭଶୀର୍ଷ ଉପରେ ଗୋଟେ ଅଠାଳିଆ ପଦାର୍ଥ ରହିଥାଏ। ତ ସେଇ ଅଠାଳିଆ ପଦାର୍ଥରେ ପରାଗରେଣୁ ଗୁଡ଼ିକ ଲାଗି ରହିଥାଏ। ଏଇଟା ଆମେ ପ୍ରଥମେ ଲେଖିବା। ଏବଂ ତୁମେ ଚିତ୍ରକୁ ଲକ୍ଷ୍ୟ କର, ପରାଗରେଣୁ ଲାଗି ସାରିଲା ପରେ ଅସଂଖ୍ୟ ପରାଗରେଣୁ ଭିତରୁ ଗୋଟିଏ ମାତ୍ର ପରାଗରେଣୁର ଅଙ୍କୁରଣ ଘଟେ।
ତାକୁ ଆମେ ଦ୍ୱିତୀୟ ପଏଣ୍ଟରେ ଲେଖିବା, ସେ ପରାଗରେଣୁଟି ଅଙ୍କୁରିତ ହୋଇ ତାର ଗୋଟେ ନଳୀ ତଳକୁ ତଳୁ ବାହାରେ, ଯେଉଁଟା ଗର୍ଭଦଣ୍ଡ ଭିତରେ ଦେଇ ପ୍ରବେଶ କରେ। ଦ୍ୱିତୀୟ ଚିତ୍ରରେ ତୁମେ ଦେଖିପାରିବ। ଏବଂ ଯେତେବେଳେ ଗର୍ଭଦଣ୍ଡଟି ଗତି କରେ, ତା ଭିତରେ ଗୋଟିଏ ନଳୀ ନେଷ୍ଟି ଏବଂ ଦୁଇଟି ପୁଯୁଗ୍ମକ ଗତି କରି ଆସିଥାଏ। ତ ତୃତୀୟ ଚିତ୍ରକୁ ଆମେ ଲକ୍ଷ୍ୟ କରିବା, ସେ ଯେଉଁ ପରାଗ ନଳୀଟି କିଭଳି ଭାବରେ ତଳକୁ ଗତି କରି ଗର୍ଭାଶୟ ପାଖରେ ଆସୁଛି ଏବଂ ଯେଉଁ ବୀଜରନ୍ଧ୍ର ରହିଛି, ସେ ବୀଜରନ୍ଧ୍ର ପାଖରେ ପ୍ରବେଶ କରୁଛି। ବୀଜରନ୍ଧ୍ର ପାଖରେ ପ୍ରବେଶ କଲା ପରେ ତାହା ଫାଟି ଯାଇଥାଏ ଏବଂ ଦୁଇଟି ପୁଯୁଗ୍ମକ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରେ। ଏବଂ ଭ୍ରୂଣାଶୟ ଭିତରେ ପ୍ରବେଶ କଲା ପରେ ପ୍ରଥମ ପୁଯୁଗ୍ମକଟି ଆମର ଯେଉଁଠି ଅଛି ଡିମ୍ବାଣୁ, ତା ସହିତ ସମାହିତ ହୋଇଥାଏ ଏବଂ ଦ୍ୱିତୀୟ ପୁଯୁଗ୍ମକଟି ମେରୁନେଷ୍ଟି ଦୁଇଟି ରହିଛନ୍ତି, ସେ ଦୁଇଟି ଯାକ ମେରୁନେଷ୍ଟି ସମାୟନ ପୂର୍ବରୁ ଏକାଠି ମିଶିଯାଆନ୍ତି, ଯାହାକୁ ଆମେ କହୁଛେ ଦ୍ୱିତୀୟକ ନେଷ୍ଟି, ତା ସହିତ ସମାହିତ ହୁଅନ୍ତି। ତେଣୁ ଏଠି ଦୁଇଥର ସମାୟନ ଘଟେ, ଦୁଇଟି ପୁଯୁଗ୍ମକ ଦୁଇଟି ଥର ସମାୟନ କରିଥାଏ, ତେଣୁ ତାକୁ ଦୁଇ ସମାୟନ ବୋଲି କୁହାଯାଏ। ତ ଏଇ କ୍ରମ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କଲେ ପାଞ୍ଚଟି ଛଅଟି ପଏଣ୍ଟରେ ଏଇ ଉଦ୍ଭିଦର, ସପୁଷ୍ପକ ଉଦ୍ଭିଦର ଦୁଇ ସମାୟନ କଥା ବୁଝାଇ ଦେଇପାରିବା, ଯେଉଁଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ସେଥିରୁ ମଧ୍ୟ ତୁମ ପାଇଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିପାରେ ଯେ ମେରୁନେଷ୍ଟି ଦୁଇଟି ମିଶି କେଉଁଥିରେ ପରିଣତ ହୁଅନ୍ତି। ତ ଆମେ ଚିତ୍ରକୁ ଲକ୍ଷ୍ୟ କଲେ ଦେଖିବା, ସମାୟନର ଠିକ୍ ପୂର୍ବରୁ ଦୁଇଟି ଯାକ ମେରୁନେଷ୍ଟି ପରସ୍ପର ସହ ମିଶି ଦ୍ୱିତୀୟକ ନେଷ୍ଟି ଗଠନ କରନ୍ତି। ତ ତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆମେ ଲେଖିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ଆଉ କିଛି ପ୍ରଶ୍ନ ଅଛି କି? ଆସ ଦେଖିନେବା। ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ଭ୍ରୂଣ କିପରି ସୃଷ୍ଟି ହୋଇଥାଏ? ଭ୍ରୂଣ ଯେଉଁଟାକି ଆମେ ଯୁଗ୍ମ ଜରୁ ଉତ୍ପନ୍ନ ହୋଇଥାଏ, ତାକୁ କହିଥାଉ ଭ୍ରୂଣ। ତେଣୁ ଯୁଗ୍ମ ଜ ଉତ୍ପନ୍ନ ପ୍ରକ୍ରିୟା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ପ୍ରଥମ ପୁଯୁଗ୍ମକର ଡିମ୍ବକୋଷ ସହ ମିଳନ ଯୋଗୁଁ, ଦ୍ୱିତୀୟ ପୁଯୁଗ୍ମକର ଡିମ୍ବକୋଷ ସହ ମିଳନ ଯୋଗୁଁ, ପ୍ରଥମ ପୁଯୁଗ୍ମକର ମେରୁନେଷ୍ଟି ସହ ମିଳନ ଯୋଗୁଁ, ଦ୍ୱିତୀୟ ପୁଯୁଗ୍ମକର ମେରୁନେଷ୍ଟି ସହ ମିଳନ ଯୋଗୁଁ। ଏ ଅପସନ୍ ଗୁଡ଼ିକ ଲକ୍ଷ୍ୟ କଲେ ଯଦି ଆମେ ସମାୟନ ପ୍ରକ୍ରିୟାର କ୍ରମଟିକି ମନେ ରଖିଥିବା, ସେଠି ଦେଖିପାରିବା ଯେ ପ୍ରଥମ ପୁଯୁଗ୍ମକ ଯେଉଁ ଡିମ୍ବକୋଷ ସହିତ ମିଳନ ହେଉଛି, ସେଠୁ ଭ୍ରୂଣ ଉତ୍ପନ୍ନ ହେଉଛି। ତେଣୁ ଅପସନ୍ ଏଟି ହେଉଛି ଆମର ଉତ୍ତର। ଏଠି ଗୋଟେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ। ଆଉ କିଛି ପ୍ରଶ୍ନ ଅଛି କି? ଆସ ଦେଖିବା। ସପୁଷ୍ପକ ଉଦ୍ଭିଦରେ ସମାୟନ ପରବର୍ତ୍ତୀ ପରିବର୍ତ୍ତନ ଗୁଡ଼ିକ ଉଲ୍ଲେଖ କର। ସମାୟନ ପରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ? ଆମେ ଦେଖିବା ଯେ ସମାୟନ ପରେ ଡିମ୍ବକଟି ବୀଜରେ ପରିଣତ ହୁଏ ଏବଂ ଡିମ୍ବାଶୟଟି ଫଳରେ ପରିଣତ ହୋଇଥାଏ। ଠିକ୍ ସେହିଭଳି ଯେ ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିଶେଷତ୍ୱ କ'ଣ ଦର୍ଶାଅ। ଏ ବିଶେଷତ୍ୱ କଥା ଆଲୋଚନା କଲାବେଳେ ଆମେ ଗୋଟିଏ କଥା ମନେ ରଖିବା ଯେ ଦୁଇ ସମାୟନଟା ହେଉଛି ଗୋଟେ ବିଶେଷତ୍ୱ। ଏ ଦୁଇ ସମାୟନ ବର୍ଣ୍ଣନା କରିବା ବେଳେ ଆମକୁ ଦୁଇଟି ସ୍ତରରେ ତାକୁ ବୁଝିବାକୁ ପଡ଼ିବ। ପ୍ରଥମ ସ୍ତରରେ ଆମେ ଲେଖିବା ଯେ ପରାଗ ନଳୀ ଭିତରେ ଆସିଥିବା ଦୁଇଟି ପୁଯୁଗ୍ମକ ଭିତରୁ ଗୋଟିଏ ପୁଯୁଗ୍ମକ ଯେଉଁ ଡିମ୍ବାଶୟ ଭିତରେ ରହିଛି ଡିମ୍ବାଣୁ ବା ଡିମ୍ବକୋଷ, ତା ସହିତ ସମାହିତ ହୋଇ ଭ୍ରୂଣ ଗଠନ କରେ, ଯାହା ପରବର୍ତ୍ତୀ ଅବସ୍ଥାରେ ମଞ୍ଜିରେ ପରିଣତ ହୁଏ, ଯାହାର ଗୁଣସୂତ୍ର ସଂଖ୍ୟା 2n। କାରଣ ଯେଉଁ ପୁଯୁଗ୍ମକରେ ଏନ୍ ସଂଖ୍ୟକ ଗୁଣସୂତ୍ର ଏବଂ ଡିମ୍ବକୋଷରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। ତେଣୁ ଏଠି ଡିପ୍ଲଏଡ୍ ନମ୍ବର ଗୋଟେ ଭ୍ରୂଣ ସୃଷ୍ଟି ହୁଏ। ଏବଂ ତାପରେ ଆମେ ଲେଖିବା ଯେ ଯେଉଁଠି ରହିଛି ମେରୁନେଷ୍ଟି, ଦୁଇଟି ମେରୁନେଷ୍ଟି ସେମାନେ ପରସ୍ପର ସହ ଠିକ୍ ସମାନ ପୂର୍ବରୁ ମିଶି ଦ୍ୱିତୀୟକ ନେଷ୍ଟି ଗଠନ କରନ୍ତି, ଯାହାର ଗୁଣସୂତ୍ର ସଂଖ୍ୟା 2n ହେଇଯାଏ। ଏବଂ ତା ସହିତ ଯେତେବେଳେ ଆଉ ଗୋଟେ ପୁଯୁଗ୍ମକ ଯାଇକି ଯୁକ୍ତ ହୋଇଥାଏ ବା ସମାହିତ ହୋଇଥାଏ, ସେତେବେଳେ ତାର ଗୁଣସୂତ୍ର ସଂଖ୍ୟା 3n ହେଇଥାଏ, ଯେଉଁଟାକୁ ଆମେ ଭ୍ରୂଣ ପୋଷ ବୋଲି କହୁ। ଏଇଟା ହେଉଛି ଗୋଟେ ବିଶେଷତ୍ୱ। ଏଇ ଭ୍ରୂଣ ପୋଷଟି ପରବର୍ତ୍ତୀ ଅବସ୍ଥାରେ ଭ୍ରୂଣକୁ ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ। ତ ଏଇ ବିଶେଷତ୍ୱ ଗୁଡ଼ିକ ମନେ ରଖିଲେ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନ ଲେଖିଲା ବେଳେ କିଛି ଅସୁବିଧା ହେବ ନାହିଁ। ପ୍ରଶ୍ନ ଯଦି ଆଉ ଗୋଟେ ଆସିଲା ଯେ ମକା ଗଛର ସୌମ୍ୟ କୋଷରେ 20ଟି ଗୁଣସୂତ୍ର ଦେଖାଯାଉଥିଲେ ଏହାର ଭ୍ରୂଣ କୋଷରେ କେତୋଟି ଗୁଣସୂତ୍ର ରହିବ? ତ ଏଠି ଲକ୍ଷ୍ୟ କର, ମକା କୋଷର କାୟିକ ଗୁଣସୂତ୍ର କଥା ଆମେ କହୁଛେ, ସେଥିରେ 20ଟି ଥାଏ। ତ ତା ଭ୍ରୂଣ କୋଷରେ କେତେ ସଂଖ୍ୟକ ରହିବ? ତ ମନେ ପକା, ଏ ଟିକେ ଆଗରୁ ତ ମୁଁ କହୁଥିଲି ଯେ ଭ୍ରୂଣ କୋଷରେ 3n ସଂଖ୍ୟକ ଗୁଣସୂତ୍ର ରହିବ। ତେଣୁ 20କୁ ଯଦି ଆମେ ଏନ୍ ସଂଖ୍ୟକ ନେବା 10 ଏବଂ ତାକୁ 3 ଗୁଣିଲେ 30 ହେବ। ତେଣୁ ମକା ଗଛର ଭ୍ରୂଣ କୋଷରେ 30ଟି ଗୁଣସୂତ୍ର, ଅପସନ୍ଟି ଆମେ ସି ବୋଲି ଲେଖିଦେଇପାରିବା। ହଁ ପିଲାମାନେ, ତୁମମାନେ ଯଦି ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ସେମାନଙ୍କର ପ୍ରାପ୍ତି ସ୍ଥାନ ଏବଂ କିଭଳି ଭାବରେ ସେମାନେ ପରସ୍ପର ସହିତ ମିଳିତ ହେଲା ପରେ ଯୁଗ୍ମ ଜ ଗଠନ କରନ୍ତି ସେ ସମ୍ବନ୍ଧୀୟ କଥାକୁ ଠିକ୍ ଭାବରେ ବୁଝିପାରିବ, ତାହେଲେ ଯେତେ ପ୍ରକାର ପ୍ରଶ୍ନ ଆସିଲେ ଉତ୍ତର ଲେଖିବାରେ କୌଣସି ଅସୁବିଧା ହେବ ନାହିଁ।
ମନୁଷ୍ୟ ଲିଙ୍ଗୀୟ ଜନନରେ କିପରି ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ଉତ୍ପନ୍ନ ହୁଏ ସେ ସମ୍ପର୍କରେ ଅନେକ ପ୍ରଶ୍ନ ତମ ମନରେ ଆସୁଥିବ। ଯୁଗ୍ମକ ଜନନରେ କିପରି ଶୁକ୍ରାଣୁ ଉତ୍ପନ୍ନ ହୁଏ ସେ ସମ୍ପର୍କରେ ଯଦି ପ୍ରଶ୍ନ ଆସେ କିପରି ଉତ୍ତର ଦେଇପାରିବ, ଚାଲ ଜାଣିବା।
ହଁ, ମନୁଷ୍ୟର ଜନନ କଥା ଆଲୋଚନା କଲାବେଳେ ଆମମାନେ ସାଧାରଣତଃ ଦୁଇଟି ପ୍ରକାରର ଜନନ କୋଷ କଥା ଆଲୋଚନା କରିଥାଉ। ତାହେଲେ ଜନନ କୋଷ ଗୁଡ଼ିକ କେଉଁଠି ସୃଷ୍ଟି ହୋଇଥାଏ, କିପରି ଭାବରେ ଏଗୁଡ଼ିକର ଉତ୍ପତ୍ତି ଲାଭ ହୋଇଥାଏ ଏବଂ କିଭଳି ବିକାଶ ଲାଭ କରିଥାଏ, ଏ ସମ୍ବନ୍ଧରେ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ। ତୁମମାନେ ଯେତେବେଳେ ଏ ପ୍ରକାରର ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଯାଉଛ, ସେତେବେଳେ ମୁଖ୍ୟତଃ ତୁମେ ଦେଖିବ ଯେ ଦୁଇ ପ୍ରକାର ଯୁଗ୍ମକ କଥା, ଶୁକ୍ରାଣୁ ଆଉ ଡିମ୍ବାଣୁ, ଏମାନେ ଦୁଇଟି ଭିନ୍ନ ଭିନ୍ନ ଶରୀରରେ ଉତ୍ପତ୍ତି ହୋଇଥାନ୍ତି। ସେମାନଙ୍କର ଉତ୍ପତ୍ତି କିପରି ବିଭିନ୍ନ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିଥାଏ ତାକୁ ମନେ ରଖିବା ଏବଂ ସେ ସମ୍ବନ୍ଧୀୟ କେତେ ପ୍ରକାର ପ୍ରଶ୍ନ ଆସିପାରେ ତାକୁ ମଧ୍ୟ ଆମେ ଆଜି ଜାଣିବା। ତ ଆସ ଏ ପ୍ରଶ୍ନ ମାଧ୍ୟମରେ ଆମେ ତାକୁ ଆଲୋଚନା ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଯଦି ଏଭଳି ଆସେ, ଯୁଗ୍ମକ ଜନନ କ'ଣ, ଏହା କେଉଁ ପ୍ରକାରର କୋଷରେ ଦେଖାଯାଇଥାଏ? ତ ଏଠି ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ହୋଇପାରେ, ଯାହାକୁ ଆମେ 2 ମାର୍କ ବୋଲି କହୁଛେ। ତ ଏଠି ଆମେ ଲେଖିଲା ବେଳେ ଦୁଇ ପ୍ରକାର ଯୁଗ୍ମକ କଥା କହିବା। ଗୋଟେ ହେଉଛି ଶୁକ୍ରାଣୁ ଜନନ, ଯେଉଁଥିରୁ ଶୁକ୍ରାଣୁ ଉତ୍ପନ୍ନ ହୁଏ, ଏବଂ ଅନ୍ୟଟି ହେଉଛି ଡିମ୍ବାଣୁ ଜନନ, ଯାହା ଡିମ୍ବାଣୁ କୋଷରୁ ହୋଇଥାଏ। ତେବେ ଯେଉଁ ସେକେଣ୍ଡ ପାର୍ଟଟି କୋଶ୍ଚିନ୍ ହେଉଛି କେଉଁ କୋଷରେ ହେଇଥାଏ, ଆମେ ତ ଆଗରୁ କହିଛେ ଦୁଇ ପ୍ରକାର କୋଷ ରହିଛି, ଗୋଟେ ଜାୟକ କୋଷ ବା ଜନନ କୋଷ ଏବଂ ଅନ୍ୟଟି ହେଉଛି ସୌମ୍ୟ କୋଷ। ତ ଏଇଟା ନିଶ୍ଚିତ ଭାବରେ ଜାୟକ ବା ଜନନ କୋଷରେ ଘଟିଥାଏ ଏବଂ ପରିଶେଷରେ ଏଥିରେ ଏନ୍ ସଂଖ୍ୟକ କ୍ରୋମୋଜୋମ୍ ଥାଏ, ଏକ ଗୁଣିତ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ତ ଏଇଭଳି ଭାବରେ ଏ ପ୍ରଶ୍ନଟିକୁ ଆମେ ଲେଖିପାରିବା। ବର୍ତ୍ତମାନ ଦୁଇଟି କଥା ଆମେ ଆଲୋଚନା କରୁଥିଲେ, ଗୋଟେ ଶୁକ୍ରାଣୁ ଏବଂ ଆଉ ଗୋଟେ ହେଉଛି ଡିମ୍ବାଣୁ। ଶୁକ୍ରାଣୁ ପୁରୁଷ ଶରୀରରେ ଉତ୍ପନ୍ନ ହୁଏ ଏବଂ ଡିମ୍ବାଣୁ ସ୍ତ୍ରୀ ଶରୀରରେ ଉତ୍ପନ୍ନ ହୁଏ। ତାହେଲେ ଆସ ଜାଣିନେବା ଯେ କିଭଳି ଭାବରେ ଏ ଶୁକ୍ରାଣୁ ଜନନ ଘଟିଥାଏ ପ୍ରଶ୍ନ ମାଧ୍ୟମରେ। ଶୁକ୍ରାଣୁ ଜନନର ବିଭିନ୍ନ କ୍ରମ ବର୍ଣ୍ଣନା କର। ପିଲାମାନେ, ଏଇଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏଥିରେ ଅନେକ ସୋପାନ ରହିଛି। ତମେ ତମ ବହିରେ ଥିବା ଚିତ୍ରକୁ ମନେ ପକାଇବ ଏବଂ କେଉଁ କେଉଁ ସୋପାନ ଦେଇକି ଏଗୁଡ଼ିକ ସମ୍ପାଦିତ ହୋଇଛି ତାକୁ ମନେ ରଖିଲେ ଅଲଗା ଅଲଗା ପ୍ରକାର ପ୍ରଶ୍ନ ଆସିଲେ ଆମେ ଲେଖିପାରିବା। ତ ବର୍ତ୍ତମାନ ଆମେ ତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଉଛି ପ୍ରଗୁଣନ ପ୍ରାବସ୍ଥା, ଦ୍ୱିତୀୟଟି ବୃଦ୍ଧି ପ୍ରାବସ୍ଥା, ତୃତୀୟଟି ପରିପକ୍ୱନ ପ୍ରାବସ୍ଥା। ପ୍ରତି ପ୍ରାବସ୍ଥାରେ କ'ଣ କ'ଣ ପରିବର୍ତ୍ତନ ହୁଏ ସେଗୁଡ଼ିକ ଯଦି ଠିକ୍ରେ ତୁମେ ମନେ ରଖିଥିବ, ଲେଖିଲା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ଆସ ବର୍ତ୍ତମାନ ଗୋଟିଏ ଗୋଟିଏ ପ୍ରାବସ୍ଥା କଥା ଜାଣିନେବା ଏବଂ ସେଥିରେ କ'ଣ କ'ଣ କ୍ଲୁ ରହିଛି ସେଗୁଡ଼ିକ ଆମେ ମନେ ରଖିବା। ପ୍ରଥମଟି ହେଉଛି ପ୍ରଗୁଣନ ପ୍ରାବସ୍ଥା। ଏ ପ୍ରଗୁଣନ ପ୍ରାବସ୍ଥାରେ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଯାହାକୁ ଆମେ କହୁଛେ ଶୁକ୍ରଜନ ନଳିକା, ତାର ଆବରଣରେ ଗୋଟେ ରହିଛି କୋଷ ଯାହାକୁ କହୁଛି ଜର୍ମିନାଲ ଏପିଥେଲିୟମ୍ ବା ଜନନ ଅଧିଚ୍ଛେଦ। ଚିତ୍ରରେ ମଧ୍ୟ ତୁମେ ତାକୁ ଦେଖିପାର। ତ ସେଇ କୋଷ ଗୁଡ଼ିକରେ ସାଧାରଣତଃ ସମବିଭାଜନ ଘଟିଥାଏ ଏବଂ ସମବିଭାଜନ ଫଳରେ ସେଥିରୁ ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। এই ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ ଉତ୍ପନ୍ନ ହେବା ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଆମେ ତାକୁ କହୁଛେ ପ୍ରଗୁଣନ ଅବସ୍ଥା। ତାପରେ ପରେ ବୃଦ୍ଧି ଅବସ୍ଥା ଆସିଥାଏ। ସେ ବୃଦ୍ଧି ଅବସ୍ଥା ଟିକେ ଲକ୍ଷ୍ୟ କରିବା ଏବଂ ସେଠି କ'ଣ ଘଟୁଛି ତାକୁ ମଧ୍ୟ ମାର୍କ କରିବା। ବୃଦ୍ଧି ଅବସ୍ଥାରେ ଲକ୍ଷ୍ୟ କର, କେବଳ ଆକାର ବୃଦ୍ଧି ଘଟୁଛି। ଯେଉଁ ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ ଉତ୍ପନ୍ନ ହୋଇଥିଲା ସେଗୁଡ଼ିକରେ କେବଳ ଆକାର ବୃଦ୍ଧି ଘଟୁଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ କହୁଛେ ପ୍ରାଥମିକ ଶୁକ୍ରାଣୁ କୋଷ। ବୃଦ୍ଧି ଘଟିଲା ପରେ ଆଉ କୌଣସି ପରିବର୍ତ୍ତନ ହେଉନାହିଁ। ତାପରେ ଆସୁଛି ଆମର ତୃତୀୟ ସୋପାନ, ଯେଉଁଟାକୁ ଆମେ କହୁଛେ ପରିପକ୍ୱନ ଅବସ୍ଥା। এই ପରିପକ୍ୱନ ଅବସ୍ଥାଟା ଟିକେ ଦୀର୍ଘ ଅବସ୍ଥା ଏବଂ ଏଥିରେ ବିଭାଜନ ଘଟିଥାଏ, ଗୁଣସୂତ୍ର ଗୁଡ଼ିକ ଅଲଗା ହୋଇଥାନ୍ତି। ପ୍ରକୃତ ଅର୍ଦ୍ଧ ବିଭାଜନ ଏଇଠି ଘଟିଥାଏ। ତାକୁ ଆସ କ୍ରମ ଅନୁସାରେ ମନେ ରଖିନେବା। ପ୍ରାଥମିକ ଶୁକ୍ରାଣୁ କୋଷ ଯେଉଁଠି ଆମେ ଦେଖୁଥିଲେ ପ୍ରଥମେ ସୃଷ୍ଟି ହୋଇଥିଲା, ସେଗୁଡ଼ିକରେ ଅର୍ଦ୍ଧ ବିଭାଜନ ଘଟିଥାଏ। ତେଣୁ ପ୍ରଥମ ଅର୍ଦ୍ଧ ବିଭାଜନ ଫଳରେ ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ଉତ୍ପନ୍ନ ହୁଏ, ଯାହାର ଗୁଣସୂତ୍ର ସଂଖ୍ୟା ଏନ୍ ଥାଏ। ଏଇଠି ତୁମ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକୁ ତୁମେ ମନେ ରଖିବ। ପ୍ରଥମେ ଅର୍ଦ୍ଧ ବିଭାଜନ ହୁଏ ଏବଂ ତାପରେ ଯେଉଁ ଅର୍ଦ୍ଧ ବିଭାଜନ ଘଟେ, ଆମେ ଯେଉଁଟା ଯେମିତି ଅର୍ଦ୍ଧ ବିଭାଜନ ବେଳେ ଆଲୋଚନା କରିଥିଲେ, ଦ୍ୱିତୀୟ ଅର୍ଦ୍ଧ ବିଭାଜନ, ସେଠି ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଚାରୋଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହୁଏ। ତେଣୁ ସେଠି ସମବିଭାଜନ ହୋଇଗଲା, ଏନ୍ ସଂଖ୍ୟକ ଗୁଣସୂତ୍ର ଚାରୋଟିରେ ପରିଣତ ହୋଇଗଲା ଏବଂ ତାପରେ ପରେ ଯେଉଁ ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହେଉଛନ୍ତି ସେମାନେ ପରବର୍ତ୍ତୀ ଅବସ୍ଥାରେ ବୃଦ୍ଧି ଲାଭ କରିଥାନ୍ତି, ସେମାନଙ୍କର ବିଭେଦନ ଘଟିଥାଏ ଏବଂ ବିଭେଦନ ଫଳରେ ସ୍ପର୍ମ ବା ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ। ତେଣୁ ସେ ଶୁକ୍ରାଣୁ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ ପାଇବା। ଯଦି ପ୍ରଶ୍ନଟି ଏଭଳି ଆସିଲା, ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଦର୍ଶାଅ, ତାହେଲେ ଆମେ ପୂର୍ବରୁ ଦେଖିଥିଲେ ଯେ ଦ୍ୱିତୀୟକ ଶୁକ୍ରାଣୁ କୋଷ ଗୁଡ଼ିକ ବିଭେଦନ ଫଳରେ କିଭଳି ଭାବରେ ଶୁକ୍ରାଣୁରେ ପରିଣତ ହେଉଛନ୍ତି। ସେ ଯେଉଁ ଗୋଲାକାର କୋଷ ଗୁଡ଼ିକ ବିଭିନ୍ନ ପ୍ରକାର ବିଭେଦନ ଫଳରେ ସେଥିରୁ ଆମେ ତିନି ପ୍ରକାର ଅଂଶ ତାର ଦେଖିବାକୁ ପାଉଛେ। ଗୋଟେ ହେଉଛି ହେଡ଼୍ ବା ଅଗ୍ର ଅଂଶ, ଆଉ ଗୋଟେ ହେଉଛି ମଧ୍ୟଖଣ୍ଡ ବା ମିଡିଲ୍ ପିସ୍ ଏବଂ ଆଉ ଗୋଟେ ହେଉଛି ଟେଲ୍। ହେଡ଼୍ର ଉପରି ଭାଗରେ ଏକ୍ରୋଜମ୍ ନାମକ ଗୋଟେ ପଦାର୍ଥ ଥାଏ ଏବଂ ହେଡ଼୍ ଭିତରେ ନ୍ୟଷ୍ଟି ରହିଥାଏ ଏବଂ ତା ତଳକୁ ଯେଉଁ ଅଂଶଟି ରହିଛି ତାକୁ ଆମେ ମିଡିଲ୍ ପିସ୍ ବୋଲି କହୁଛେ, ସେଥିରେ ମାଇଟୋକଣ୍ଡ୍ରିଆ ରହିଥାଏ ଯାହା ଶୁକ୍ରାଣୁ ଶକ୍ତି ପ୍ରଦାନ କରିଥାଏ ଏବଂ ତଳ ଅଂଶଟି ଯେଉଁଟି ଅତି ସୂକ୍ଷ୍ମ ଅଂଶ, ସରୁ ଅଂଶ, ଯାହାକୁ ଆମେ ଟେଲ୍ ବୋଲି କହୁଛେ। ତ ଏ ଟେଲ୍ଟି ଶୁକ୍ରାଣୁକୁ ଶୁକ୍ରରସ ମଧ୍ୟରେ ଗତି କରିବାରେ ସାହାଯ୍ୟ କରିଥାଏ। ତେଣୁ ନାମାଙ୍କିତ ଚିତ୍ର କଥା ଯେତେବେଳେ ଆମେ ଆସୁଛେ ସେତେବେଳେ ଏଇଭଳି ଚିତ୍ରଟି କରିବା, ତାର ବିଭିନ୍ନ ଅଂଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଦେଖିଲେ ତା ପାଇଁ ଯାହା ଆମ ପାଇଁ ମାର୍କ ଉଦ୍ଦିଷ୍ଟ ଥିବ ଆମେ ଠିକ୍ରେ ପାଇପାରିବା। ତ ଏଠି ଶୁକ୍ରାଣୁ ଜନନ ସମ୍ବନ୍ଧୀୟ ଆଉ ଶୁକ୍ରାଣୁର ଉତ୍ପତ୍ତି ସମ୍ବନ୍ଧୀୟ ପ୍ରଶ୍ନ ଦୁଇଟି ଆମେ ଆଲୋଚନା କଲେ। ଆଉ କିଛି ପ୍ରଶ୍ନ ଉପରେ ହେଇପାରେ କି? ଆସ ଦେଖିବା। ପ୍ରଶ୍ନଟି ଆସୁଛି, ମାନବ ପୁରୁଷ ଜନନତନ୍ତ୍ରର ଏକ ବିବରଣୀ ପ୍ରଦାନ କର। ପିଲାମାନେ, ଏଠି ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଇପାରେ ବା ଏଇଠି ମଧ୍ୟ ଗୋଟେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହେଇପାରେ। ୟାକୁ ନେଇକି ମଧ୍ୟ ଆମେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ କରିଦେଇପାରିବା। ତ ଯେତେବେଳେ ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେବ ସେତେବେଳେ ଯେମିତି ଆମେ ପଏଣ୍ଟ ଗୁଡ଼ିକ ଲେଖିଛେ ଏଠି ପ୍ରତି ଅଙ୍ଗ ଗୁଡ଼ିକ କଥା ଆମେ ତନ୍ତ୍ରରେ ଥିବା ଅଙ୍ଗ ଗୁଡ଼ିକ ଗୋଟିଏ ଗୋଟିଏ କ୍ରମାନ୍ୱୟରେ ଲେଖିବା ଏବଂ ସେଗୁଡ଼ିକ ବର୍ଣ୍ଣନା କରିବା। ସେ ଅଙ୍ଗ ଗୁଡ଼ିକ ହେଲା ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଏବଂ ଶିଶ୍ନ। ତ ଏଗୁଡ଼ିକ ଆମେ କ୍ରମାନ୍ୱୟରେ ଲେଖିବା ଏବଂ ପ୍ରତି ଅଙ୍ଗର ଟିକେ ଟିକେ କଥା ବର୍ଣ୍ଣନା କଲେ 5ଟି ପଏଣ୍ଟ ହେଇଗଲେ 5 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନର ଉତ୍ତର ଆସିଯାଇପାରେ। ଯଦି ଏଠି ଗୋଟେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନରେ ଆସେ ତାହେଲେ ମନେକର ଲେଖିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏଥିରେ ନାହିଁ। ତ ସେଇ ପ୍ରଶ୍ନରେ ଆମେ ଯେଉଁ ଅଙ୍ଗ ଗୁଡ଼ିକ ଅଛି ତାକୁ ବାଛି ନେବା, ଯେଉଁଠି ନଥିବ ତାକୁ ଆମେ ସେଠି ଚିହ୍ନିତ କରିଦେଇପାରିବା। ଆମକୁ କ'ଣ ମନେ ରଖିବାକୁ ପଡ଼ିବ? ତ ଆମେ ବିଭିନ୍ନ ପ୍ରକାର ତାପମାତ୍ରା ଏବଂ ସେ ଶୁକ୍ରାଶୟର ଅବସ୍ଥିତି ଏ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଲା ବେଳେ ଆମେ ଦେଖିବାକୁ ପାଇବା ଯେ ମନୁଷ୍ୟର ଶୁକ୍ରାଶୟଟି ଶରୀର ବାହାରେ ରହିଥାଏ, କାରଣ ଶୁକ୍ରାଣୁର ଯେଉଁ ତାପମାତ୍ରା ତାହା ସାଧାରଣତଃ ଶରୀର ଭିତର ତାପମାତ୍ରାଟାକୁ 2 ଡିଗ୍ରୀ କମ୍ ହେବା ଦରକାର।
ସେଇଥିପାଇଁ ଯେଉଁଠି ଆମର ନର୍ମାଲ ଟେମ୍ପରେଚର ଶରୀର ଭିତରର 37 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାଠାରୁ ଶୁକ୍ରାଶୟର ତାପମାତ୍ରା 2 ଡିଗ୍ରୀ କମ୍ ହୋଇଥାଏ। ଶୁକ୍ରାଶୟଟି ସେଥିପାଇଁ ଶରୀର ବାହାରେ ରହିଥାଏ। ମାତ୍ର ତିମି ଏବଂ ହାତୀ ଭଳି କେତେକ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶରୀର ଭିତର ତାପମାତ୍ରା ଶୁକ୍ରାଣୁ ଉତ୍ପତ୍ତିକି ସୁହାଉଥିବାରୁ ତାହା ଶରୀର ମଧ୍ୟରେ ରହିଥାଏ। ତ ଏଗୁଡ଼ିକ ଆମ ପାଇଁ ହେଉଛି ଗୋଟେ ଗୋଟେ କ୍ଲୁ, ଯାହାକୁ ମନେ ରଖିଲେ ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବା। ଠିକ୍ ସେଇଭଳି ଆସ ଦେଖିବା ଆଉ କେଉଁ ଜିନିଷ ମନେ ରଖିଲେ ଆମକୁ ସହଜ ହେବ। ସେଠି ହେଉଛି ଶୁକ୍ରଜନ ନଳିକାରୁ ଶୁକ୍ରାଣୁର ଉତ୍ପତ୍ତି। ଆମେ ତ ଯେତେବେଳେ ଶୁକ୍ରାଣୁ ଜନନ କଥା ଆଲୋଚନା କରୁଥିଲେ, ସେତେବେଳେ ଦେଖୁଥିଲେ କିଭଳି ଭାବରେ ଶୁକ୍ରଜନ ନଳିକାର ବିଭିନ୍ନ ପ୍ରକାର ବିଭାଜନ ଫଳରେ ସୃଷ୍ଟି ହେଉଛି ଆଦି ଜାୟକ କୋଷ ଏବଂ ସେଥିରୁ ଦ୍ୱିତୀୟକ କୋଷ ଏବଂ ତାପରେ ପରେ ସ୍ପର୍ମ ଉତ୍ପନ୍ନ ହେଉଛି। ସେ କଥା ଗୁଡ଼ିକ ଆମେ ଲେଖିଥିଲେ, ତାକୁ ମନେ ରଖିବା। ଠିକ୍ ସେଇଭଳି ଶୁକ୍ରାଶୟରେ ଗୋଟେ ଲେଡିକ୍ କୋଷ ରହିଛି। ଶୁକ୍ରାଶୟ ଭିତରେ ଥିବା ଲେଡିକ୍ କୋଷରୁ ଗୋଟେ ପ୍ରକାର ହରମୋନ୍ କ୍ଷରଣ ହେଉଛି। ସେ ହରମୋନ୍ ନାଁ ହେଉଛି ଟେଷ୍ଟୋଷ୍ଟିରନ୍। ଯେତେବେଳେ ଆମେ ଅନାଳ ଗ୍ରନ୍ଥି କଥା ଆଲୋଚନା କରୁଥିଲେ, ରାସାୟନିକ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହୁଏ ସେ ସମ୍ବନ୍ଧରେ ଲେଡିକ୍ କୋଷ କଥା ଆମେ କହିଥିଲେ। ସେ ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍ କ୍ଷରିତ ହୁଏ, ଯେଉଁ ହରମୋନ୍ ଲକ୍ଷଣ ଗୁଡ଼ିକ ଶରୀର ମଧ୍ୟରେ ଥିବା ପୁରୁଷ ଲକ୍ଷଣ ଗୁଡ଼ିକ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ତ ଏଇଗୁଟା ଆମ ପାଇଁ ଗୋଟେ ପ୍ରଶ୍ନ ଆକାରରେ ମଧ୍ୟ ଆସିପାରେ। ଠିକ୍ ସେଇଭଳି ଆଉ ଗୋଟିଏ କୋଷର ନାଁ ଦେଖ, ଯେଉଁଟାକି ଆମେ କହୁଛେ ସର୍ଟୋଲି କୋଷ। ଲକ୍ଷ୍ୟ କର ସ୍କ୍ରିନ୍କୁ। ତ ଶୁକ୍ରଜନ ନଳିକାର ଅଧିଚ୍ଛଦରେ ସର୍ଟୋଲି କୋଷ ରହିଥାଏ। ଏ ସର୍ଟୋଲି କୋଷ ଗୁଡ଼ିକ ଶୁକ୍ରାଣୁ ପାଇଁ ଖାଦ୍ୟ ଯୋଗାଇଥାନ୍ତି। ତ ଏଇଭଳି ଟର୍ମ ଗୁଡ଼ିକ ଯଦି ମନେ ରଖିବା, ଯେତେବେଳେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଆସିବ ସେ ସମ୍ବନ୍ଧୀୟ ତାକୁ ଲେଖିଲା ବେଳେ ଆମେ ବ୍ୟବହାର କରିପାରିବା, ବା ତାକୁ ମିଶାଇକରି ମଧ୍ୟ ଛୋଟ ଛୋଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିପାରେ, ତାକୁ ମଧ୍ୟ ଆମେ କାମରେ ଲଗାଇ ପାରିବା। ତେଣୁ ସମସ୍ତ ପାଠକୁ ଭଲ ଭାବରେ ଅନୁଧ୍ୟାନ କଲା ପରେ ଆମେ ମନୁଷ୍ୟର ପୁଜନନ ତନ୍ତ୍ରର ଗଠନ, କାର୍ଯ୍ୟ ଏବଂ ଶୁକ୍ରାଣୁ ଜନନର ବିଭିନ୍ନ ପ୍ରକାର ସୋପାନ ଗୁଡ଼ିକ ମନେ ରଖିଲେ ଯେତେ ପ୍ରଶ୍ନ ଆସିବ ଆମକୁ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ।
ଶୁକ୍ରାଣୁ ଜନନ ସମ୍ପର୍କରେ ତ ଜାଣିଲେ, ଏବେ ମନୁଷ୍ୟର ଡିମ୍ବାଣୁ ଜନନ ଓ ସ୍ତ୍ରୀ ଜନନ ତନ୍ତ୍ର ତଥା ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣାଗୁଡ଼ିକୁ ନେଇ କ'ଣ କ'ଣ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ ଆଉ ତା ପାଇଁ ଆମେ କେମିତି ପ୍ରସ୍ତୁତ ହେଇପାରିବା ଜାଣିବା ଆମର ବିଜ୍ଞାନ ସାର୍ଙ୍କ ଠାରୁ।
ହଁ, ତୁମେମାନେ ଶୁକ୍ରାଣୁ ଜନନ କଥା ଜାଣିଥିଲ। ବର୍ତ୍ତମାନ ଆମେ ସ୍ତ୍ରୀ ଶରୀରରେ କିଭଳି ଭାବରେ ଡିମ୍ବାଣୁ ଜନନ ହେଉଛି ସେ ସମ୍ବନ୍ଧରେ ଆଲୋଚନା କରିବା। ଡିମ୍ବାଣୁ ଗୋଟିଏ ଯୁଗ୍ମକ, ଯାହାକୁ ଆମେ ସ୍ତ୍ରୀ ଯୁଗ୍ମକ ବୋଲି କହିଥାଉ। ତ ଏଇ ସ୍ତ୍ରୀ ଯୁଗ୍ମକରେ ମଧ୍ୟ ଅର୍ଦ୍ଧେକ ଗୁଣସୂତ୍ର ରହିଥାଏ। ଯେମିତି ମନୁଷ୍ୟ ଶରୀରର ସମୁଦାୟ ଗୁଣସୂତ୍ର ସଂଖ୍ୟା ହେଉଛି 46, ତ ଡିମ୍ବାଣୁରେ 23ଟି ସଂଖ୍ୟକ ଗୁଣସୂତ୍ର ରହିଥାଏ। ତ ଏଗୁଡ଼ିକ କେଉଁଠି ଉତ୍ପନ୍ନ ହୁଏ ଏବଂ ଶରୀରର କେଉଁ ଜନନ ଅଂଶରେ ଏଗୁଡ଼ିକ ରହିଥାଏ, ତାକୁ ଆସ ପ୍ରଶ୍ନ ମାଧ୍ୟମରେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଯଦି ପ୍ରଶ୍ନ ଆମ ପାଇଁ ଏପରି ଆସିଥାଏ, ଡିମ୍ବାଣୁ ଜନନର ବିଭିନ୍ନ କ୍ରମ ବର୍ଣ୍ଣନା କର। ତୁମେ ତ ଶୁକ୍ରାଣୁ ଜନନ କଥା ଆଲୋଚନା ବେଳେ ଦେଖିଥିଲ ଯେ କିଭଳି ଭାବରେ ତାର ତିନୋଟି ଅବସ୍ଥା ରହିଛି। ଏଠି ମଧ୍ୟ ଠିକ୍ ସେଇଭଳି ତିନୋଟି ଅବସ୍ଥା ରହିଛି। ସେ ତିନୋଟି ଅବସ୍ଥା କଥା ମନେ ରଖିବ। ପ୍ରଥମଟି ହେଉଛି ପ୍ରଗୁଣନ ପ୍ରାବସ୍ଥା, ଦ୍ୱିତୀୟଟି ବୃଦ୍ଧି ପ୍ରାବସ୍ଥା, ତୃତୀୟଟି ପରିପକ୍ୱନ ପ୍ରାବସ୍ଥା। ତ ପ୍ରତି ଅବସ୍ଥା କଥା ଆମେ ବୁଝେଇବା। ସେଠି ଆମେ ଲେଖୁଥିଲେ ଯେ କିଭଳି ଭାବରେ ଜର୍ମିନାଲ ଏପିଥେଲିୟମରୁ ବା ଶୁକ୍ରଜନ ନଳିକାରୁ କିଭଳି ଭାବରେ ପ୍ରାଥମିକ ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଉଥିଲା। ଏଠି ଆମେ ଦେଖିବା ଯେ ସେଇ ପ୍ରଗୁଣନ ଅବସ୍ଥାରେ କ'ଣ ଘଟୁଛି ଏବଂ ତାର ପରବର୍ତ୍ତୀ ପ୍ରାବସ୍ଥା ଗୁଡ଼ିକ ମଧ୍ୟ ଲକ୍ଷ୍ୟ କରିବା। ଆସ ଦେଖିନେବା। ପ୍ରଗୁଣନ ପ୍ରାବସ୍ଥାରେ ଡିମ୍ବାଶୟ ଆବରଣରେ ଥିବା ଆଦିଜାୟକ କୋଷର ସମବିଭାଜନ ଘଟିଥାଏ। ଏହି ସମବିଭାଜନ ଫଳରେ ମୂଳ ଡିମ୍ବାଣୁ କୋଷ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି। ତେଣୁ ପ୍ରଥମ ଅବସ୍ଥାରେ ସମବିଭାଜନ ଘଟେ। ଏଇଟା ଅନେକ ସମୟରେ ପିଲାମାନଙ୍କ ମନରେ ସନ୍ଦେହ ଘଟେ ଯେ ଜାୟକ କୋଷମାନେ ଏଠି ନିଶ୍ଚିତ ଭାବରେ ପ୍ରଥମରୁ ଅର୍ଦ୍ଧବିଭାଜନ ଘଟୁଥିବ। ନା ପିଲାମାନେ, ସେମିତି ନାହିଁ। ଆମେ ଶୁକ୍ରାଣୁ ଜନନରେ ଦେଖୁଥିଲେ, ଡିମ୍ବାଣୁ ଜନନରେ ମଧ୍ୟ ଦେଖୁଛେ। ତ ପ୍ରଥମ ବିଭାଜନ ଯେତେବେଳେ ଘଟୁଛି ସେତେବେଳେ ତାହା ହେଉଛି ସମବିଭାଜନ, ଏବଂ ସମବିଭାଜନରେ ଯେଉଁ କୋଷ ସମୂହ ସୃଷ୍ଟି ହେଉଛି ସେଗୁଡ଼ିକ ବୃଦ୍ଧି ଘଟୁଛି, ତାର ଆକାର ବଢ଼ୁଛି। ଆକାର ବଢ଼ିଲା ପରେ ସେମାନେ ତୃତୀୟ ଅବସ୍ଥାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଦ୍ୱିତୀୟ ଅବସ୍ଥାଟିକୁ ଦେଖିବା। ସେ ଦ୍ୱିତୀୟ ଅବସ୍ଥାଟି ହେଉଛି ବୃଦ୍ଧି ଅବସ୍ଥା ବା ବୃଦ୍ଧି ପ୍ରାବସ୍ଥା। ତ ବୃଦ୍ଧି ପ୍ରାବସ୍ଥାର ପଏଣ୍ଟ ଗୁଡ଼ିକ ମନେ ରଖ, ୟାକୁ ନେଇକି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ତୁମ ପାଇଁ ଆସିପାରେ। ତ ଏଠି କୌଣସି ପରିବର୍ତ୍ତନ ହେଉନି। ଆମେ ସେ ପଏଣ୍ଟରେ ଲେଖିଛେ ଯେ କେବଳ ଆକାରରେ ବୃଦ୍ଧି ଘଟେ ଏବଂ ଆକାରରେ ବୃଦ୍ଧି ଘଟିଗଲା ପରେ ଯେଉଁ ନୂତନ କୋଷ ଗୁଡ଼ିକ ସୃଷ୍ଟି ହୁଏ ତାକୁ ଆମେ କହୁଛେ ପ୍ରାଥମିକ ଡିମ୍ବାଣୁ କୋଷ। ତ ଏଇ ପଏଣ୍ଟଟା ମନେ ରଖିବ, ଦୁଇଟି ଯାକ ରହୁଛି। ଥାର୍ଡ଼ ଷ୍ଟେପ୍ ଯେଉଁଟା ରହୁଛି ସେଇଟା ହେଉଛି ପରିପକ୍ୱନ ପ୍ରାବସ୍ଥା। ପରିପକ୍ୱନ ପ୍ରାବସ୍ଥାରେ ପ୍ରକୃତରେ ଅର୍ଦ୍ଧବିଭାଜନ ଆରମ୍ଭ ହୋଇଥାଏ। ଏହି ସମୟରେ ଯେଉଁ ଆମର ପ୍ରାଥମିକ ଡିମ୍ବାଣୁ କୋଷଟି ରହିଥାଏ ସେଇଠି ଅର୍ଦ୍ଧବିଭାଜନ ଉପାୟରେ ଏନ୍ ସଂଖ୍ୟକ ଗୁଣସୂତ୍ର ଧାରଣ କରେ। ପ୍ରାଥମିକ ଡିମ୍ବାଣୁ କୋଷରେ ଅର୍ଦ୍ଧବିଭାଜନ ଘଟିଥାଏ। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଦୁଇଟି ଦ୍ୱିତୀୟକ ଡିମ୍ବାଣୁ କୋଷ ଉତ୍ପନ୍ନ ହୋଇଥାଏ, ଯାହାର ଗୁଣସୂତ୍ର ସଂଖ୍ୟା ଏନ୍ ରହିଥାଏ। ଏବଂ ସେଇ ଚିତ୍ରକୁ ଟିକେ ତୁମେ ଲକ୍ଷ୍ୟ କର, ଏଠି ଦେଖିବ ଯେଉଁ ଦୁଇଟି ଦ୍ୱିତୀୟକ ଡିମ୍ବାଣୁ କୋଷ ଉତ୍ପନ୍ନ ହେଉଛି ସେଥିରୁ ଗୋଟେ ବଡ଼ କୋଷ ଦେଖାଯାଉଛି ଏବଂ ଆଉ ଗୋଟେ ଛୋଟ କୋଷ ଦେଖାଯାଉଛି। ତ ବଡ଼ କୋଷଟିକୁ ଆମେ କହୁଛେ ଦ୍ୱିତୀୟକ ଡିମ୍ବାଣୁ କୋଷ ଏବଂ ଛୋଟ କୋଷଟିକୁ କହୁଛେ ପ୍ରଥମ ପୋଲାର ବଡି। ଏଇ ଟର୍ମ ଗୁଡ଼ିକ ଟିକେ ମନେ ରଖ। ପ୍ରଥମ ଅର୍ଦ୍ଧ ବିଭାଜନରେ ଆମେ ଦୁଇଟି କୋଷ ପାଇଲେ, ବଡ଼ କୋଷଟି ହେଲା ଦ୍ୱିତୀୟକ ଡିମ୍ବାଣୁ କୋଷ, ପ୍ରଥମ କୋଷ ଛୋଟ କୋଷଟି ହେଲା ପ୍ରଥମ ପୋଲାର ବଡି। ତାପରେ କ'ଣ ପରିବର୍ତ୍ତନ ହେଉଛି ଆସ ଲକ୍ଷ୍ୟ କରିବା। ତାପରେ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଆରମ୍ଭ ହେଉଛି। ଏ ଦ୍ୱିତୀୟ ଅର୍ଦ୍ଧ ବିଭାଜନରେ ଯେଉଁ ଦ୍ୱିତୀୟକ ଡିମ୍ବାଣୁ କୋଷଟି ଥିଲା ତାର ସମବିଭାଜନ ଘଟୁଛି, କାରଣ ଅର୍ଦ୍ଧ ବିଭାଜନ ଦ୍ୱିତୀୟ ଷ୍ଟେପ୍ଟି ହେଉଛି ସମବିଭାଜନ। ସେଥିରୁ ପୁଣି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା, ତା ଦେହରୁ ଗୋଟିଏ ପୋଲାର ବଡି ଏବଂ ଗୋଟିଏ ଡିମ୍ବ କୋଷ। ଆଉ ଯେଉଁ ପ୍ରଥମ ପୋଲାର ବଡିଟି ଥିଲା ସେ ପ୍ରଥମ ପୋଲାର ବଡିଟି ପୁଣି ଥରେ ସମବିଭାଜନରେ ଦୁଇଟି ପୋଲାର ବଡିରେ ପରିଣତ ହେଉଛି। ତେଣୁ ପରିଶେଷରେ କେତୋଟି ପୋଲାର ବଡି ହେଲା ଏବଂ କେତୋଟି ଡିମ୍ବାଣୁ କୋଷ ସୃଷ୍ଟି ହେଲା ତାକୁ ଟିକେ ଭଲ ଭାବେ ଲକ୍ଷ୍ୟ କର। ଏଇଠି ପାର୍ଥକ୍ୟ ଆମର ଶୁକ୍ରାଣୁ ଜନନ ଆଉ ଡିମ୍ବାଣୁ ଜନନ ମଧ୍ୟରେ ଏଇଠି ହେଉଛି ମୁଖ୍ୟ ପାର୍ଥକ୍ୟ। ଶୁକ୍ରାଣୁ ଜନନ ଯେତେବେଳେ ଆମେ ଲକ୍ଷ୍ୟ କରିଥିଲେ ସେତେବେଳେ ଦେଖିଥିଲେ ଚାରୋଟି ଯାକ ଶୁକ୍ରାଣୁ ଯେଉଁ ଉତ୍ପନ୍ନ ହେଉଥିଲା ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ, ସେଗୁଡ଼ିକର ଆକାର ସମାନ ଥିଲା ଏବଂ ସମସ୍ତେ ଏକା ପ୍ରକାର। କିନ୍ତୁ ଏଠି ଡିମ୍ବାଣୁ ଜନନରେ ଏଇଟାର ଡିଫରେନ୍ସଟା ହେଲା ଯେ ଗୋଟିଏ ବଡ଼ କୋଷ ସୃଷ୍ଟି ହୁଏ ଏବଂ ଆଉ ତିନୋଟି ଛୋଟ କୋଷ ସୃଷ୍ଟି ହୁଏ, ଯେଉଁଥିରେ ସାଇଟୋପ୍ଲାଜମର ପରିମାଣ କମ୍ ଥାଏ ଏବଂ ସେଗୁଡ଼ିକୁ ପୋଲାର ବଡିର ନାଁ ଆମେ ଦେଇଥାଉ, ଯାହା ପରବର୍ତ୍ତୀ ଅବସ୍ଥାରେ ଡିଜେନେରେଟ୍ କରିଯାଏ ବା ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ କ୍ଷୟ ହୋଇଯାଇଥାନ୍ତି। ତେଣୁ ମୁଖ୍ୟ ଡିମ୍ବାଣୁ କୋଷ ଆକାରରେ ଗୋଟିଏ ବଡ଼ କୋଷ ରହିଥାଏ। ବର୍ତ୍ତମାନ ଏହା ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆସିପାରେ ଆସ ଟିକେ ଦେଖିନେବା। ପ୍ରଶ୍ନଟି ଯଦି ଅବଜେକ୍ଟିଭ ହୁଏ ଯେ ଡିମ୍ବାଣୁ ଜନନରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି କୋଷ ତିଆରି ହୋଇଥାଏ, ତାର ଅପସନ୍ ଗୁଡ଼ାକୁ ଲକ୍ଷ୍ୟ କର। ସାଧାରଣ ଭାବରେ ତୁମେ 4 ତ କହିଦେଇପାରିବ, କିନ୍ତୁ ଅପସନ୍ ଟିକେ ଲକ୍ଷ୍ୟ କଲେ ଆମେ କ'ଣ ଏଥିରେ ଡିଫରେନ୍ସ ଦେଇଛି ବା କ'ଣ କ୍ଲୁ ଦେଇଛି ଦେଖିବା। ଗୋଟିଏ ଡିମ୍ବାଣୁ କୋଷ, ଗୋଟିଏ ପୋଲାର ବଡି, ଗୋଟିଏ ଡିମ୍ବାଣୁ କୋଷ ଓ ଗୋଟିଏ ପୋଲାର ବଡି ଏବଂ ଗୋଟିଏ ଡିମ୍ବାଣୁ କୋଷ ଆଉ ତିନୋଟି ପୋଲାର ବଡି। ଆମେ ୟା ପୂର୍ବର ଯେଉଁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ ସେତେବେଳେ ଆମେ ଦେଖୁଥିଲେ ଯେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଚାରୋଟି କୋଷ ଉତ୍ପନ୍ନ ହୁଏ, ଯେଉଁଥିରୁ ତିନୋଟି ହେଉଛି ପୋଲାର ବଡି ଏବଂ ଗୋଟିଏ ବଡ଼ ଡିମ୍ବ ଦ୍ୱିତୀୟକ ଡିମ୍ବାଣୁ କୋଷ ଥାଏ, ଯେଉଁଟାକୁ ଆମେ ଡିମ୍ବାଣୁ ବୋଲି କହିଥାଉ। ତେଣୁ ଅପସନ୍ ଡିଟି ଆମ ପାଇଁ ରାଇଟ୍ ଆନ୍ସର୍। ଆଉ କିଛି ପ୍ରଶ୍ନ ଏହା ପରେ ହେଇପାରେ କି ଆସ ଦେଖିନେବା। ଏଇଠି ଗୋଟେ ନାମାଙ୍କିତ ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ, ଯେମିତି ଶୁକ୍ରାଣୁର ଗଠନର ନାମାଙ୍କିତ ଚିତ୍ର କଥା ଆମ ପାଇଁ ଆସିଥିଲା, ସେଠି ଠିକ୍ ଏଇଭଳି ଆମେ ଗୋଟେ ପ୍ରଶ୍ନ ନେବା। ମନୁଷ୍ୟ ଡିମ୍ବାଶୟର ଅନୁପ୍ରସ୍ଥ ପୃଷ୍ଠର ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶ ଦର୍ଶାଅ। ତ ଚିତ୍ରଟି କଲରଫୁଲ୍ ନ ହେଇପାରେ, କିନ୍ତୁ ବହିରେ ଥିବା ଚିତ୍ରକୁ ମନେ ପକାଇବ ବା ଆମେ ବର୍ତ୍ତମାନ ଯେଉଁଟା ସ୍କ୍ରିନ୍ରେ ଦେଖୁଛେ ତାକୁ ମନେ ପକାଇବା ଏବଂ ସେଥିରେ କ'ଣ କ'ଣ ଉପାଦାନ ରହିଛି ତାକୁ ଟିକେ ମନେ ରଖିଥିବା। ସେଗୁଡ଼ିକ ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଲେଖିଲେ ଆମର ନାମାଙ୍କନଟି ସମ୍ପୂର୍ଣ୍ଣ ହେବ, ନଚେତ୍ ଆମେ ଏପଟ ସେପଟ କରି ଲେଖିଲେ ତାର କୌଣସି ଉତ୍ତର ମିଳିବ ନାହିଁ। ବର୍ତ୍ତମାନ ସେଗୁଡ଼ିକ ଲକ୍ଷ୍ୟ କରିନିଅ ଯେ ଜାୟକ ଅଧିଚ୍ଛେଦ, ତାପରେ ପ୍ରାଥମିକ ଫଲିକିଲ୍ ଛୋଟ ଆକାରରେ ଯେଉଁଗୁଡ଼ିକ ଉତ୍ପନ୍ନ ହୁଏ, ଦ୍ୱିତୀୟକ ଫଲିକିଲ୍ ତାର ଆକାର ଟିକେ ବୃଦ୍ଧି ପାଏ, ତାକୁ ଆମେ ଦ୍ୱିତୀୟକ ଫଲିକିଲ୍ ବୋଲି କହୁଛେ ଏବଂ ତାପରେ ପରେ ସେ ଦ୍ୱିତୀୟକ ଫଲିକିଲ୍ଟି ଗ୍ରାଫିଆନ୍ ଫଲିକିଲ୍ରେ ପରିଣତ ହୁଏ, ଯାହା ଭିତରେ ତୁମର ଡିମ୍ବାଣୁ ରହିଥାଏ ଏବଂ ଡିମ୍ବାଣୁ ଚାରିପଟେ ଗୋଟେ ଆବରଣ ଥାଏ ଯାହାକୁ କୁହାଯାଏ ଜୋନା ପେଲୁସିଡା। ଯେତେବେଳେ ଡିମ୍ବାଣୁଟି ନିର୍ଗତ ହୋଇଯାଏ ସେତେବେଳେ ଯେଉଁ କୋଷଟି ରହିଥାଏ ତାକୁ କୁହାଯାଏ କର୍ପସ୍ ଲୁଟିୟମ୍। ତ ଏଇ ଶବ୍ଦ ଗୁଡ଼ିକୁ ଯଦି ଆମେ ଠିକ୍ରେ ମନେ ରଖିବା ତା ସମ୍ବନ୍ଧୀୟ ଯେତେ ପ୍ରକାର ପ୍ରଶ୍ନ ଆସିବ ତାକୁ ଲେଖିଲା ପରେ ଆମର କୌଣସି ଅସୁବିଧା ହେବ ନାହିଁ। ଏହାଛଡ଼ା ଆମେ ଆଉ କେଉଁ କେଉଁ କଥାକୁ ଧ୍ୟାନ ଦେଲେ ଆମର ଏଇ ଜନନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବା ସହଜ ହେଇଥିବ, ଆସ ଟିକେ ଦେଖିନେବା। ପ୍ରଥମଟି ହେଉଛି ସମାୟନ। ସମାୟନ ପରବର୍ତ୍ତୀ ଘଟଣା, ଅନ୍ତରୋପଣ, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା ଓ ଗ୍ୟାଷ୍ଟ୍ରୁଲେସନ୍ ଏବଂ ଅଙ୍ଗ ବିକାଶ। ତ ଏଇ କଥା ଗୁଡ଼ିକ ଆମେ ସମାୟନ କଥା ଲେଖୁଛେ, ଶୁକ୍ରାଣୁ ସହିତ ଡିମ୍ବାଣୁର ମିଳନ, ତାକୁ ସମାୟନ ଆମେ ଲେଖୁଛେ, ଯେଉଁଥିରୁ ଯୁଗ୍ମ ଜ ଉତ୍ପନ୍ନ ହୁଏ, ଯେଉଁଠି 2n ସଂଖ୍ୟକ ଗୁଣସୂତ୍ର ଧାରଣ କରିଥିବା ଗୋଟିଏ କୋଷ, ଯାହା ପରବର୍ତ୍ତୀ ଅବସ୍ଥାରେ ବିଭାଜନ ହେଲା ପରେ ଭ୍ରୂଣରେ ପରିଣତ ହୁଏ। ଭ୍ରୂଣ ଯେତେବେଳେ ଗର୍ଭାଶୟ ଭିତରେ ସ୍ଥାପିତ ହୁଏ, ଆମର ଯେଉଁଠି ରହିଛି ସେଟାକୁ ଆମେ ଅନ୍ତରୋପଣ ବୋଲି କହୁ ଏବଂ ତାପରେ ପରେ ତା'ର ବିଭାଜନ ଘଟେ, ତା ଗ୍ୟାଷ୍ଟ୍ରୁଲା, ବ୍ଲାଷ୍ଟୁଲା ଏଇଭଳି ଶବ୍ଦ ଗୁଡ଼ିକ ଯେଉଁଗୁଡ଼ିକ ଆମେ ଦେଖୁଛେ, ବ୍ଲାଷ୍ଟୁଲା କୋଷର ସମାହାର ଏବଂ ତାପରେ ଗ୍ୟାଷ୍ଟ୍ରୁଲା ଏବଂ ଗ୍ୟାଷ୍ଟ୍ରୁଲେସନ୍ ହେଲା ପରେ ତା ବିଭିନ୍ନ ସ୍ତରରେ ପରିଣତ ହୁଏ ଏବଂ ତାପରେ ଭ୍ରୂଣଟିର କ୍ରମବିକାଶ ଘଟି ଭିନ୍ନ ଭିନ୍ନ ଅଙ୍ଗ ସୃଷ୍ଟି ହୁଏ ଏବଂ ଯେମିତି ଆମେ ଚିତ୍ରରେ ଦେଖୁଛେ ପରବର୍ତ୍ତୀ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାହା ଏକ ପୂର୍ଣ୍ଣ ବିକଶିତ ଶାବକରେ ପରିଣତ ହୁଏ ଏବଂ ତାହା ଜନ୍ମଲାଭ କରିଥାଏ। ତେଣୁ ଏଇ କଥା ଗୁଡ଼ିକ ଆମେ ମନେ ରଖିଲେ ପରୀକ୍ଷାରେ ଆସୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଲେଖିବାରେ ଆଉ କୌଣସି ଅସୁବିଧା ହେବ ନାହିଁ।